ରୂପ ନେବ ଲଘୁଚାପ। ଆଇଏମଡି ଆକଳନ ଅନୁସାରେ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଅବପାତରେ ପରିଣତ ହେବା ସହିତ ଉତ୍ତର ଆଡ଼କୁ ରିକର୍ଭ କରି 24ରେ ବାତ୍ୟାରେ ପରିଣତ ହେବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମ 25 ତାରିଖ ବେଳକୁ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଓଡ଼ିଶା ଉପକୂଳରେ ସମାନ୍ତରାଳ ଗତି କରିବ। ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ବି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଓ ପବନ ବହିବ। ପ୍ରଭାବରେ 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ବିଭିନ୍ନ ସ୍ଥାନରେ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 45ରୁ 55 କିଲୋମିଟର ପବନ ବହିପାରେ ଏହି ସମୟରେ ଏବଂ ଝୁମ୍ ପବନ 65 କିଲୋମିଟର ଯାଏ ରହିବ। 25 ବେଳକୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାର 50ରୁ 70 କିଲୋମିଟର ବେଗରେ ପବନ ବହିପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 26 ତାରିଖ ଯାଏ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶାରେ ସେମିତି କିଛି ପ୍ରଭାବ ନାହିଁ ବୋଲି କହିଛନ୍ତି ଜାସନ ନିକଲ୍ସ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। 24 ତାରିଖରେ ବାତ୍ୟାରେ ପରିଣତ ହେବ ଏବଂ ଯଦି କହିବା ଉତ୍ତର ଆଡ଼କୁ ରିକର୍ଭ ମଧ୍ୟ କରିବ, ତାର ବର୍ତ୍ତମାନ ଗତିପଥ କେମିତି ଦେଖୁଛନ୍ତି?
ନମସ୍କାର। ବର୍ତ୍ତମାନ ସେ ବହୁତ ଷ୍ଟ୍ରଗଲ କରୁଛି ଲାଷ୍ଟ 48 ଘଣ୍ଟା ହେଲା ଟିକେ ଘନୀଭୂତ ହବା ପାଇଁ। ବର୍ତ୍ତମାନ ଟିକେ ଟିକେ ଘନୀଭୂତର ଲକ୍ଷଣ ଆସିଲାଣି। ବର୍ତ୍ତମାନ ୱିଣ୍ଡ ସ୍ପିଡ 40-45 କିଲୋମିଟର ପର ଆୱାର ବଢିଛି କାଲିଠୁ, ଆଉ 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କିନ୍ତୁ ସେ ଆଣ୍ଡାମାନ ସାଗରରେ ଅଛି, ତାକୁ ଗୋଟେ ସର୍କୁଲେସନ ଯୋଉ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଯୋଉଟା ଅଛି ସେ ତାକୁ ରେଜିଷ୍ଟ କରୁଛି। ସେଇଥିପାଇଁ ୱିଣ୍ଡ ବାୟୁର ଚଳନ ସେଠି ଠିକ ନାହିଁ। ସେଇଥିପାଇଁ କି ସେ ଆଜି ଡିଟାଚ ହେଇଯିବ ସେ ସର୍କୁଲେସନରୁ ମତେ ଲାଗୁଛି। ଡିଟାଚ ହେଇକି କେନ୍ଦ୍ରୀୟ ବଙ୍ଗୋପସାଗର ଆସିକି ନିଜର ଆଇଡେଣ୍ଟିଟି ସୃଷ୍ଟି କରିବ ଅବପାତ କ୍ଷେତ୍ରରେ, ଆଉ ତାପରେ ସେ ଘନୀଭୂତ ହବ। ଘନୀଭୂତ ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ମତେ ଲାଗୁଛି ନେକ୍ସଟ 24 ଘଣ୍ଟା 22ରୁ ନେଇକି 23, ତାପରେ 23 ରାତିରୁ ସେ ପୁଣି ତାର ଦିଗ ପରିବର୍ତ୍ତନ କରିବ। ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ପୁଣି ଟର୍ନ କରିଯିବ ଉତ୍ତର ଉତ୍ତର ପୂର୍ବ ଦିଗରେ। ସେଇ ଜାଗାରେ ଆମର ଯୋଉ କ୍ଲୋଜେଷ୍ଟ ଡିଷ୍ଟାନ୍ସ ଆସୁଛି 200 କିଲୋମିଟର, ଆଉ ସେଇ କନସର୍ନଟା ହଉଛି ଯେ ଆମର ଯୋଉ ଇମ୍ପାକ୍ଟ ପିରିୟଡ ରହୁଛି 24-25 ଉପକୂଳବର୍ତ୍ତୀ ଓଡ଼ିଶା ପାଇଁ।
ତ ବର୍ତ୍ତମାନ ଯୋଉ ଯାହା ଆପଣ କହିଲେ, ଯେହେତୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ, ଆଜି ଅବପାତରେ ପରିଣତ ହେବା ପରେ ଏବଂ ରିକର୍ଭ କରିପାରିବା ପରେ ଉତ୍ତର ପୂର୍ବ ଆଡ଼କୁ ଗତି କରିବ, ତୋର ଏଇ ଯୋଉ ସମୟଟା କେତେ କହିପାରିବା ଏ ଯୋଉ ବିପଦ ଆଣିବ ନା ବର୍ତ୍ତମାନ ଯାହା ଆକଳନ କରୁଛନ୍ତି, ଯେଉଁ ଅନୁସାରେ ଆକଳନ ଚାଲିଛି ସେ ଅନୁସାରେ ହିଁ ବର୍ଷା ହେବ?
ହଁ, ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଅନୁସାରେ ଚାଲିଛି, ମତେ ଗୋଟେ ଜିନିଷ ଲାଗୁଛି ଯୋଉ ଘନୀଭୂତର ଯୋଉ ପ୍ରୋଜେକ୍ସନରେ ଟିକେ ମତେ ଲାଗୁଛି ଟିକେ ସ୍ଲୋ ଅଛି ଘନୀଭୂତ ହବା ପାଇଁ। ତଥାପି ମୁଁ ଆଣ୍ଟିସିପେଟ କରୁଛି ଆଜି ପିକଅପ୍ କରିବ। ଆଉ ଲାଗୁଛି ଯେ ସିଷ୍ଟମଟା ଯଦିଓ ଦୁର୍ବଳ ଅଛି, କିନ୍ତୁ ଗୋଟେ ବଡ ଏରିଆରେ ତାର ୱିଣ୍ଡ ଇମ୍ପାକ୍ଟ ରହିବ। ସେଇଥିପାଇଁ କି ଲାଗୁଛି ଯେ ଯୋଉ କିନ୍ତୁ ସେ ଢଳିକି ରହୁଛି ଆମର ବର୍ମା ଆଉ ଆମର ବାଂଲାଦେଶ ଆଡକୁ, କିନ୍ତୁ ଆମ ଆଡେ ଟିକେ ବାଜିବାର ସମ୍ଭାବନା ରହୁଛି, କାରଣ ତାର ବ୍ୟାଣ୍ଡ ଗୁଡା ଯେତେବେଳେ ବୁଲିବା ଆରମ୍ଭ କରିବ ଆଉ ଟର୍ନ ନଉଥିବ, ସେଇ ଜାଗାରେ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବାଜିବା ଆରମ୍ଭ କରିବାକୁ ଲାଗିବ। ସେଇ ଟାଇମରେ ବର୍ଷା ଆଉ ୱିଣ୍ଡର ଇମ୍ପାକ୍ଟ ରହୁଛି। ସେତିକି ମତେ ଲାଗୁଛି ଅପର ଲିମିଟ, କାରଣ ଆମେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଆମ କୋଷ୍ଟ ଦେଇ କ୍ରସ୍ କରିବ, 60ରୁ 90 କୋର 110 120 ୱିଣ୍ଡ ରହୁଛି। ତେଣୁ ଯେହେତୁ ଇଏ ଗୋଟେ ଟିକେ ବଡ ସାଇଜର ହେଇଯାଉଛି, ଯଦିଓ ଦୁର୍ବଳ ଅଛି, ଆମ ସାଇଡରେ ବାଜି ଯାଉଛି। ସେଇଥିପାଇଁ କି କୋନ୍ ଅଫ ଅନସର୍ଟେନିଟିରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଆସୁଛନ୍ତି। ଆକୁ ମନିଟର କରିବା, କାରଣ ଇଏ ଦିଗ ପରିବର୍ତ୍ତନ କଲା ପର୍ଯ୍ୟନ୍ତ ଆମକୁ ଆକୁ ବହୁତ କ୍ଲୋଜଲି ମନିଟର କରିବାକୁ ପଡିବ। ଦିଗ ଥରେ ପରିବର୍ତ୍ତନ କରିଦେଲେ ଆଉ ଆମେ ସେଫ୍ ହେଇଯିବା।
ଦିଗ ପରିବର୍ତ୍ତନ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, କିଛି ଆହୁରି ଚେଞ୍ଜେସ୍ ହେବାର ସମ୍ଭାବନା ରହୁଛି କି ସେ ସମୟରେ?
ହଁ, ଏଇଟା ହିଁ ଆମର ଚ୍ୟାଲେଞ୍ଜେସ୍ ଆଣେ, ସେଟା ଆମେ ତ କହୁଛୁ ଷ୍ଟିୟରିଂ। ଆପଣଙ୍କୁ ଗୋଟେ ରାସ୍ତା ଦିଆଯିବ, ସେ ରାସ୍ତାରେ ତିନି ଚାରିଟା ଫ୍ୟାକ୍ଟର ତାକୁ ଡ୍ରାଇଭ କରିବେ। ବର୍ତ୍ତମାନ ଯୋଉ ଫ୍ୟାକ୍ଟର ଡ୍ରାଇଭ କରୁଛି ସେ ଉତ୍ତର ପଶ୍ଚିମ ଦିଗରେ ଯୋଉ ତାର ପ୍ରକୃତି ସେ ଯିବ, ସେଇ ଯୋଉ ଟର୍ନ ନବ, ଯୋଉ ଦିଗ ପରିବର୍ତ୍ତନ କରିବ, ଗୋଟେ ହାଇ ପ୍ରେସର ରିଜନ ଆମ ରିଜନକୁ ଆସିଯିବ 23 ଆଡେ, ଯିଏ ବର୍ତ୍ତମାନ ଆନ୍ଧ୍ରକୁ ପ୍ରୋଟେକ୍ଟ କରୁଛି, ଆମର ସମସ୍ତ ଡିଷ୍ଟ୍ରିକ୍ଟକୁ ପ୍ରୋଟେକ୍ଟ କରିବ। ଆଉ ଗୋଟେ ଟ୍ରଫ୍ ଆସିବ ଆରାଉଣ୍ଡ ସେଇ 23ରୁ 24 ଭିତରେ। ତେଣୁ ସେଇ ଜାଗାରେ ଏଇ ଆର ଏତିକି ଶକ୍ତି ରହିବା ଦରକାର, ସେ ହାଇ ପ୍ରେସର ରିଜନ ଦ୍ୱାରା ସେ ଟିକେ ଠେଲି ହେଇଯିବ ବାଂଲାଦେଶ ଆଡେ, ଟ୍ରଫ୍ ସହିତ ଇଣ୍ଟରାକ୍ସନ କରିବନି, କରିବ ଯଦି ବି ୱେଷ୍ଟ ବେଙ୍ଗଲ ଉପରେ କରିବ। ସେଇ ଆଣ୍ଟିସିପେସନରେ କୁହାଯାଉଛି ସେ ଦିଗ ପରିବର୍ତ୍ତନ କରିକି ପଳେଇବ।
ସେଇ 24 ଘଣ୍ଟାଟା ହଉଛି କ୍ରୁସିଆଲ। ଆଉ ମତେ ଲାଗୁଛି ମୋଟାମୋଟି ସେଇଆ ହିଁ ପ୍ରୋଜେକ୍ସନ ରହିବ, କାରଣ ଇଏ ଏତେ ଷ୍ଟ୍ରଙ୍ଗ ନୁହେଁ ଯେ ନିଜର ଷ୍ଟିୟରିଂ କରେଣ୍ଟ ସୃଷ୍ଟି କରିଦବ, ନିଜେ ଏତେ ଶକ୍ତିଶାଳୀ ନୁହେଁ। ତେଣୁ ସେ ଲାର୍ଜ ସ୍କେଲ ଫୋର୍ସିଂ ଦ୍ୱାରା ଡ୍ରାଇଭ୍ ହେଇଯିବ towards West Bengal and Bangladesh. ଏ ସବୁ ସ୍ପେକୁଲେସନ, ବନିଯାଉ ସିଷ୍ଟମଟା, ଅବପାତ କ୍ଷେତ୍ର ହେଇଯାଉ, ତାପରେ ଆହୁରି ପିକ୍ଚର କ୍ଲିୟର ଆସିବ। ଆଜ ଅନ୍ ଡେଟ୍ ଆମେ ପ୍ରସ୍ତୁତ ହେଇକି ଅଛୁ, ଆମର ଇମ୍ପାକ୍ଟ ଯୋଉ ଦିଆହେଇଛି ସେତିକି ଅପର ଏଣ୍ଡ ଲାଗୁଛି।
ଆଜ୍ଞା, ତ ବର୍ତ୍ତମାନ ଯେଉଁଭଳି ଭାବରେ 24ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଏସବୁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଅତି ପ୍ରବଳ ବର୍ଷା, ତ ଆମେ ବର୍ତ୍ତମାନ କହିପାରିବା ସେଇ ସବୁ ଜିଲ୍ଲା ପାଇଁ ହିଁ ଏବେ ସତର୍କ ରହିବାକୁ ପଡ଼ିବ।
ହଁ, ମୁଁ କହିବି ଆମର ଉପକୂଳବର୍ତ୍ତୀ ସମସ୍ତ ଡିଷ୍ଟ୍ରିକ୍ଟ, ପୁରୀରୁ ନେଇକି ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ 24ରୁ ଯୋଉ 25 ଯୋଉ 48 ଘଣ୍ଟା ରହୁଛି ସେଇଥିରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇକି ରହିବେ, କାରଣ ଆକୁ ମନିଟର ହବ, ଆଇଏମଡି ର ବାରମ୍ବାର ଅପଡେଟ୍ ଆସିବ। ଆମର 23 ରାତିରୁ ଯୋଉ 24 ରାତି ଯଦି ସେ ଦିଗ ପରିବର୍ତ୍ତନ ସକ୍ସେସଫୁଲି ପ୍ରୋଜେକ୍ଟେଡ ପାଥରେ କରିଦେଲା, ଆଉ ସେଥିରେ ଆଉ କିଛି ଅସୁବିଧା ନାହିଁ। ସେଇଟା ହିଁ କ୍ରୁସିଆଲ। ଆଉ ତାପରେ ସେ ତାର ବାଂଲାଦେଶ କି ୱେଷ୍ଟ ବେଙ୍ଗଲ ଆଡେ ଯିବ, ତାପରେ ସେ ଘନୀଭୂତ ବି ହେଇପାରେ। ଆମର ଏଥିରେ କିଛି ୱରିଡ ନାହିଁ। ଆମ ଲାଇନ କ୍ରସ୍, ଆମ କୋଷ୍ଟ ଲାଇନ କ୍ରସ୍ କଲା ବେଳକୁ ସେ ଗଭୀର ଅବପାତରୁ ବାତ୍ୟା ଏଇ ଫେଜ୍ ଭିତରେ ଯାଉଥିବ। ତେଣୁ ମତେ କାହିଁ ଲାଗୁନି ବେଶୀ କିଛି ଇମ୍ପାକ୍ଟ ଦେଇଦବ। ଏତିକି ମତେ ଲାଗୁଛି ଅପର ଏଣ୍ଡରେ 50ରୁ 70 ୱିଣ୍ଡ, ବର୍ଷା ଟିକେ ମିଳିବ। ବର୍ତ୍ତମାନ ପ୍ରୋଜେକ୍ସନ ଏଇଆ ଲାଗୁଛି, ଆହୁରି ଅବପାତ ପରେ ଆହୁରି କ୍ଲିୟର ଆସିବ। କିନ୍ତୁ ଇଏ ଆପଣଙ୍କୁ ମନିଟର କରିବାକୁ ପଡିବ। Nothing can be taken for granted, ଆପଣଙ୍କୁ ମନିଟର କରି ରହିବାକୁ ପଡିବ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଆପଣ ଯାହା କହିଲେ ବର୍ତ୍ତମାନ ଆଣ୍ଡାମାନ ସାଗରରେ ଦୀର୍ଘ 5 ଦିନ ହେବ 1700 ପୁରା ଯୋଉ କିଲୋମିଟର ସମୁଦ୍ର ଭିତରେ ସେ ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି ଏବଂ ଧୀରେ ଧୀରେ ସ୍ଲୋ ମୋସନରେ ତାର ଗତି କରୁଛି, ଉପକୂଳରୁ 1000 କିଲୋମିଟର ଦୂରରେ ଅଛି। ଏତେ ଧୀରେ ଧୀରେ ଗତି କରିବାର କଣ କାରଣ ରହୁଛି ଏବଂ ଏତେ ଧୀରେ ଧୀରେ ଗତି କରିବାର ପରିଣାମ ଆଉ କିଛି ଆସିପାରେ କି?
ହଁ, ଆପଣ ଠିକ କଥା କହିଲେ। ଯଦିଓ ଆମର ଯୋଉ ଘନୀଭୂତ ଦୃଷ୍ଟିରୁ ଏଇଟା ଗୋଟେ ଭଲ ଇନଫର୍ମେସନ, ଏଇଟା we are very happy କି ସେ ଘନୀଭୂତ ହଉନି। କିନ୍ତୁ ଆପଣ ଯଦି ସାଇଣ୍ଟିଫିକ ପଏଣ୍ଟ ଅଫ ଭ୍ୟୁରେ ଦେଖିବେ, ହଁ, ଯଦି 17 ତାରିଖରୁ ସେ ଘୂର୍ଣ୍ଣିବଳୟ ହେଲା, ଆଜି 22 ତାରିଖ ହେଇଗଲା, 5 ଦିନ ସେ ଷ୍ଟ୍ରଗଲ କରୁଛି। ତାର କାରଣ ହଉଛି ଯେ ସିଏ ଯୋଉ ଜାଗାରେ ଅଛି ସେ ଜାଗାରେ ବାୟୁର ଚଳନ ଠିକ ପଡୁନି। ସିଏ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଗୋଟେ ସୃଷ୍ଟି ହେଇଯାଇଛି ଆମର ଯୋଉ ତାମିଲନାଡୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ସେ ଦି ଜଣ ମୋର ଷ୍ଟ୍ରଗଲ କରୁଛନ୍ତି। କାରଣ ବର୍ତ୍ତମାନ ଯୋଉ ଆମେ କହୁଛୁ ଉତ୍ତର ପୂର୍ବ ମନସୁନ ବାୟୁ, ପୂର୍ବା ପବନଟା ବେଶୀ ରହୁଛି, ତେଣୁ ସେଇ ଜାଗାରେ ବାୟୁର ଚଳନ ଠିକ ନାହିଁ। ୱିଣ୍ଡ ଆମର ଯୋଉ ଓସେନର ଟେମ୍ପରେଚର 28 29 ଅଛି, ମେଜର ତାର ବାୟୁର ଚଳନ ଠିକ ନାହିଁ, ସେ ଡିଟାଚ ହେଇପାରୁନି, ସେଇଥିପାଇଁ ନିଜର ଆଇଡେଣ୍ଟିଟି କ୍ରିଏଟ କରିପାରୁନି। ମତେ ଲାଗୁଛି ଆଜି ଡିଟାଚ ହେଇକି କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିଯିବ, ତାପରେ ତାର ନିଜର ଆଇଡେଣ୍ଟିଟି ସୃଷ୍ଟି କରିକି ଘନୀଭୂତ ହବାକୁ ଆରମ୍ଭ କରିବ। ସେଇଟା ଗୋଟେ ଭଲ ଜିନିଷ ଯେ ଘନୀଭୂତ ହଉନି, କିନ୍ତୁ ସାଇଣ୍ଟିଫିକାଲି ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଘନୀଭୂତର ଯୋଉ ପ୍ରକ୍ରିୟାରେ ବହୁତ ସ୍ଲୋ ଆସୁଛି।
ଆଜ୍ଞା, ଓଡ଼ିଶାରେ ସେମିତି କିଛି ପ୍ରଭାବ ରହିବନି ବୋଲି ଜାସନ ନିକୋଲ୍ସ କହିଛନ୍ତି, ଯେ କି ଆରମ୍ଭରୁ ହିଁ ପ୍ରେଡିକ୍ଟ କରିଥିଲେ ବାତ୍ୟାର। ତ ବର୍ତ୍ତମାନ ଯେତେବେଳେ ଓଡ଼ିଶା ପ୍ରତି ବିପଦ ନାହିଁ ବୋଲି କହୁଛନ୍ତି, ଆମେ କେତେ ମାନି ନେବା ତାଙ୍କର ଏଇ ଯୋଉ ଆକଳନକୁ?
ନାଇଁ, ଏଥିରେ ଆପଣଙ୍କୁ କୌଣସି ଲୋକ କି ଗ୍ୟାରେଣ୍ଟି ନାହିଁ କିଛି। ଆପଣ ଏଇଟା ଗୋଟେ ସମ୍ଭାବନାର ସାଇନ୍ସ। ଆମର ଓଡ଼ିଶାରେ ଆଜ ଅନ୍ ଡେଟ୍ ଆମେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହେଁ। ଆପଣ ଖାଲି ୱାର୍ଡ ୟୁଜ କରିବେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ବିପଦ ମୁକ୍ତ ନୁହେଁ। ଆମକୁ ପୁରା ପ୍ରସ୍ତୁତ ହେଇକି ରହିବାକୁ ପଡିବ, ଯେତେ ୱିକ୍ ଷ୍ଟର୍ମ ଥିଲେ ମଧ୍ୟ। କାରଣ ଏଇ ଯୋଉ ଜଳବାୟୁ ପରିବର୍ତ୍ତନ ହବାର ବହୁତ ଜଲ୍ଦି କ୍ଷିପ୍ର ଗତିରେ ବି ତୀବ୍ରତା ହେଇଯାଉଛି, ଅନ୍ୟ ବେସିନ ଆମେ ଦେଖିଲୁ। କିଛି ଆମେ ଲାଇଟଲି ନବାନି। ଆମେ ନେକ୍ସଟ ଯୋଉ 72 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ, ଆମ ପାଇଁ। ତେଣୁ ଥରେ ସେ ଗତିପଥଟା ଚେଞ୍ଜ କରିଦେଲେ, ସକ୍ସେସଫୁଲି ତାର ଲୋକେସନ ଜଣା ପଡିଗଲା, ଆଉ କିଛି ଅସୁବିଧା ନାହିଁ। ଆମକୁ ପୁରା ରେଡି ହେଇକି ରହିବାକୁ ପଡିବ। କୌଣସି ଆମେ ଜଷ୍ଟ ଗ୍ରାଣ୍ଟେଡ ନେଇଯିବାନି ଯେ ଓଡ଼ିଶା ବିପଦ ମୁକ୍ତ 100%। ଆମର ସମସ୍ତ ଡିଷ୍ଟ୍ରିକ୍ଟ କ୍ଲିୟର ରେଞ୍ଜରେ ଅଛନ୍ତି, ଖାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟଚ୍ ଆଣ୍ଡ ଗୋ ସିଚୁଏସନ ସୃଷ୍ଟି ହଉଛି। ତେଣୁ ନେକ୍ସଟ 72 ଘଣ୍ଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କେତେ ଘନୀଭୂତ ହଉଛି, କୋଉଠି ଟର୍ନ ନଉଛି, ବାସ୍ ଏଇ ଦିଟା ଜିନିଷ ଆଉ ସାଇଜଟା, ଏଇ ତିନିଟା ଜିନିଷ ମ୍ୟାଟର କରିବ ଆମର ଇମ୍ପାକ୍ଟ। ଅପର ଏଣ୍ଡରେ ଯାହା ଦିଆହେଇଛି ସେୟା ହିଁ ମତେ ଲାଗୁଛି, କିନ୍ତୁ ଆକୁ ମନିଟର କରିକି ରଖିବାକୁ ପଡିବ।
ଆଜ୍ଞା, ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଜ୍ଞାନୀ ଏବଂ ଆଗାମୀ 72 ଘଣ୍ଟାରେ ଆମେ ତାର ଅବପାତ ପରିଣତ ହେବା ପରେ ତାର ଗତିପଥ, ତାର ରିକର୍ଭ ପଏଣ୍ଟ କିଭଳି ରହୁଛି, କେଉଁ ଆଡ଼କୁ ରହୁଛି, ତାହା ଜାଣିକି ଦେଲା ପରେ ହୁଏତ ସ୍ପଷ୍ଟ ହେଇଯିବ ଆଉ କେତେ ବିପଦ ରହୁଛି ନା ନାହିଁ।
ସେପଟେ ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି, ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା। ଧାମରାର ପୂର୍ବକୁ 200 କିଲୋମିଟର ଦୂରରେ ବାତ୍ୟା ଯିବ। ଏହା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ଛୁଇଁବ 25ରେ। ତେଣୁ ବାତ୍ୟା ଗତି କରିବା ବେଳେ ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ପବନ ବହିବ। ବାତ୍ୟା ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ପୁରା ପ୍ରସ୍ତୁତ ବୋଲି ଏସ୍ଆରସି କହିଛନ୍ତି। 8 ଜିଲ୍ଲାକୁ ସତର୍କ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସଜାଗ ଅଛନ୍ତି। ଆବଶ୍ୟକ ସ୍ଥଳେ ମୁତୟନ କରାଯିବେ।
ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଆସିଛି, ସେ ସୂଚନାରେ ସେମାନେ ଏଇ ଯେଉଁ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ବା ସମ୍ଭାବ୍ୟ ସାଇକ୍ଲୋନର ଗତିପଥ ସ୍ପଷ୍ଟ ଭାବରେ ଦେଖାଇଛନ୍ତି ଏବଂ ସେଇ ଗତିପଥକୁ ଅନୁଶୀଳନ କଲେ ଜଣାପଡ଼ୁଛି ତାହା ଓଡ଼ିଶାର ଉପକୂଳ ସବୁଠୁ କମ୍ ଡିଷ୍ଟାନ୍ସ ଯେଉଁଟା ରହିବ ସେଇଟା ହେଉଛି ଧାମରା ପାଖରେ। ତାହା ଧାମରାରୁ ପୂର୍ବରେ ତାର କେନ୍ଦ୍ର ଯେଉଁ ବାତ୍ୟା ସମ୍ଭାବ୍ୟ ବାତ୍ୟାର କେନ୍ଦ୍ରଟା ଧାମରାରୁ ଦକ୍ଷିଣ ପୂର୍ବକୁ ପାଖାପାଖି 200 କିଲୋମିଟରରୁ ଅଧିକ ଦୂରରେ ତା କେନ୍ଦ୍ର ରହିବ। ତେଣୁ ଯଦି ଭାରତୀୟ ପାଣିପାଗ କେନ୍ଦ୍ରର ୱିଣ୍ଡ ଜୋନ୍ ଯେଉଁ ମ୍ୟାପ୍ଟି କରିଛନ୍ତି, ସେଇ ମ୍ୟାପ୍ଟି ଯଦି ଦେଖିବା, ଆମର ଉପକୂଳରେ ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଅଳ୍ପ କିଛି ଅଞ୍ଚଳରେ 50 ବା 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେଣୁ ତାର ପ୍ରଭାବରେ ଅଳ୍ପ କିଛି ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ।
ଜୀବନ ଦେବୁ ପଛେ ଇଞ୍ଚେ ଜମି ଦେବୁ ନାହିଁ, ନିଜ ଗାଁ ଭିଟାମାଟି ନ ଛାଡ଼ିବାକୁ ଆଦିବାସୀଙ୍କ ସଂଘର୍ଷ। ଗତ 18 ତାରିଖରୁ ରାଜଗାଙ୍ଗପୁର କେସରା ମାଲଠୁ ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି। କିନ୍ତୁ ସମାଧାନର ବାଟ ନ ଫିଟିବାରୁ ରାସ୍ତା ଉପରେ ଶୋଇଲେ ଆନ୍ଦୋଳନକାରୀ। ରାଜଗାଙ୍ଗପୁର ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ତାର ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଉଦ୍ୟମ କରୁଥିବା ବେଳେ 700 ଏକର ଜମି ଅଧିଗ୍ରହଣ କରିବାକୁ 5ଟି ପଞ୍ଚାୟତରେ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଆଦିବାସୀ ଲୋକ। ଆଦିବାସୀଙ୍କ ବିରୋଧ ଯୋଗୁଁ ଦୁଇ ଥର ଜନଶୁଣାଣି ହୋଇପାରିନାହିଁ। ତେବେ ସଫଳ ଦର୍ଶାଇବା ଯୋଜନାର ବି ପ୍ରତିବାଦ କରିଛନ୍ତି ଆଦିବାସୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସୁଜିତ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ଗୋଟିଏ ପଟେ ଦାବିପତ୍ର ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, କୌଣସି ସମାଧାନର ବାଟ ବାହାରୁ ନାହିଁ, ଆନ୍ଦୋଳନକାରୀ ଶୋଇଛନ୍ତି ରାସ୍ତା ଉପରେ। ଏଭଳି ପରିସ୍ଥିତିରେ ଆପଣ କଣ ଦେଖୁଛନ୍ତି?
ନିହାତି ଭାବରେ ସ୍ୱାତି, ଦେଖନ୍ତୁ, ନିଜ ଗାଁ ଭିଟାମାଟିକୁ ନ ଛାଡ଼ିବାକୁ ଆଦିବାସୀଙ୍କ ଇଏ ଗୋଟିଏ ସଂଘର୍ଷ। ବାରମ୍ବାର ଆଦିବାସୀ ମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ତଥାପି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, କେହି ତାଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ତ ନିହାତି ଭାବରେ ଦେଖନ୍ତୁ, ଗତ 18 ତାରିଖରୁ ରାଜଧାନୀ କେସରାମାଲ ଠାରୁ ବାହାରି ପଦଯାତ୍ରା କରି ଗତକାଲି ସକାଳ 10ଟାରେ ଏମାନେ ଜିଲ୍ଲାପାଳଙ୍କ ଅଫିସକୁ, କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ, ମହିଳା ଓ ଶିଶୁ ସମେତ 5000ରୁ ଉର୍ଦ୍ଧ୍ୱ ଲୋକ କରିଥିଲେ। ତାଙ୍କର ଗୋଟିଏ କଥା ଥିଲା, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ। କିନ୍ତୁ ପାଖାପାଖି 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ତାଙ୍କ ପାଖକୁ ଆସିନଥିଲେ ଓ ଦାବିପତ୍ର ମଧ୍ୟ ନେଇନଥିଲେ। ପରେ 7 ଘଣ୍ଟା ପରେ ଜିଲ୍ଲାପାଳ ଯେତେବେଳେ ଆସିଥିଲେ, ଖାଲି ଦାବିପତ୍ର ନେଇ, କିନ୍ତୁ ଆଦିବାସୀଙ୍କର କୌଣସି କଥା ଶୁଣି ନଥିଲେ। ତ ନିହାତି ଭାବରେ ଯୋଉ ଆଦିବାସୀ ରହିଛନ୍ତି, ଆଦିବାସୀଙ୍କର ଗୋଟିଏ କଥା ରହିଲା ଯେ ଆମେ ପାଖାପାଖି 70 କିଲୋମିଟର ଚାଲିକି ଆସିଛୁ, କିନ୍ତୁ ଜିଲ୍ଲାପାଳ 7 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଆମ ପାଖକୁ ଆସିନାହାନ୍ତି କହିବାର ତାଙ୍କ ଗୋଟିଏ ଧରିଛନ୍ତି କି ଆମର ଯୋଉ ଦାବି ରହିଛି, ସେ ଜିଲ୍ଲାପାଳ ଆମ ପାଖକୁ ଆସନ୍ତୁ, ଆମକୁ ଲିଖିତ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ।
ସୁଜିତ, ଆମେ ଯାହା ଦୃଶ୍ୟ ଦେଖାଉଛେ, ଶତାଧିକ ହଜାର ହଜାର ଆଦିବାସୀ ରାସ୍ତାରେ ଶୋଇଛନ୍ତି। ଏପଟେ ଶୀତ ଆରମ୍ଭ ହୋଇଗଲାଣି ଧୀରେ ଧୀରେ କହିପାରିବା, ଏବଂ ଯଦି ରାଜଗାଙ୍ଗପୁର କଥା କହିବା ନିଶ୍ଚିତ ଭାବରେ ଶୀତ ଅନୁଭୂତ ହେଲାଣି। ଏଭଳି ସ୍ଥଳରେ ଯୋଉ ଜିଲ୍ଲାପାଳ ଶୁଣୁନାହାନ୍ତି ସତ, କିନ୍ତୁ ଜିଲ୍ଲାପାଳଙ୍କର କଣ ପ୍ରତିକ୍ରିୟା?
ନିହାତି ଭାବରେ ଦେଖନ୍ତୁ, ଯାହା ଜିଲ୍ଲାପାଳଙ୍କର ଯାହା ଆମେ କଥା ହଉଥିଲୁ, ରାତିରେ ଯାହା କଥା ହଉଥିଲୁ, ସେ ଦାବିପତ୍ର ନେବା ପରେ ସେ କହିଥିଲେ 10 ଜଣିଆ ଗୋଟେ ଟିମ୍ କରିକି ମୋ ପାଖକୁ ଆସ, ମୋ ପାଖକୁ ଆସିଲା ପରେ କାର୍ଯ୍ୟାଳୟରେ ଆମେ କଥାବାର୍ତ୍ତା ହବା କହିକି ଯାହା କହିଥିଲେ। କିନ୍ତୁ ଆଦିବାସୀଙ୍କର ଗୋଟିଏ ଜିଦ୍ ରହିଛି, ଜିଲ୍ଲାପାଳ ଆମ ପାଖକୁ ଆସନ୍ତୁ, ଆମ ସାମ୍ନାରେ ହିଁ ଯାହା ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ତାହେଲେ ଆମେ ଧାରଣାରୁ ଉଠିବୁ। ତ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ରାତି ହେଇଗଲା, ରାତି ସାରା ନିଜ ଛୋଟ ଛୁଆଙ୍କୁ ଧରିକି ମଧ୍ୟ ସେ ରାସ୍ତା ଉପରେ ଶୋଇଥିଲେ। ତ ନିହାତି ଭାବରେ ଇଏ ଗୋଟିଏ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ତ ନିହାତି ଭାବରେ ହଜାର ହଜାର ମହିଳା ଓ ଶିଶୁ ରାସ୍ତା ଉପରେ ଶୋଇଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ତ ନିହାତି ଭାବରେ ଦେଖନ୍ତୁ, ବାରମ୍ବାର ଯେହେତୁ ତାଙ୍କର ଗୋଟିଏ ଦାବି ରହିଛି ଯେ ଜିଲ୍ଲାପାଳ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ କି ଆମର ଯୋଉ ଦାବି ରହିଛି, ଭିଟା ମାଟି ନ ଛାଡ଼ିବାର ଯୋଉ ଦାବି ରହିଛି, ଦାବିକୁ ଯଦି ପୂରଣ ନ କରିବେ ତ ନିହାତି ଭାବରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆ ନଯିବ ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ ବୋଲି ଯାହା ଆଦିବାସୀଙ୍କର
ଅନ୍ୟପଟେ ସୁଜିତ, ଜିଲ୍ଲା ପ୍ରଶାସନ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଲାଣି ଜମି ଅଧିଗ୍ରହଣ କରିବାକୁ।
ନିହାତି ଭାବରେ ଦେଖନ୍ତୁ, ଅନେକ ଯୋଉ ଚୁନ ଖଣି ରହିଛି ସମ୍ପ୍ରସାରଣ, ଓସିଆର ଚୁନ ଖଣି ସମ୍ପ୍ରସାରଣ ପାଇଁ ବାରମ୍ବାର 2-3 ଥର ଜମି ଅଧିଗ୍ରହଣ କରିବା ପାଇଁ ତାଙ୍କର ମିଟିଂ ମଧ୍ୟ ହେଇଥିଲା, କିନ୍ତୁ ତାକୁ ଯେହେତୁ ଗ୍ରାମ ସଭା ହେଇନି, ତ ଏଠାରେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଗୋଟିଏ ଆଦିବାସୀ ବହୁଳ ଜିଲ୍ଲା, ଏଠାରେ ନିୟମ ରହିଛି କି ଗ୍ରାମ ସଭା ହବ, ଗ୍ରାମ ସଭାରେ ଯାହା ପାସ୍ ହବ ତାକୁ ହିଁ ସେମାନେ ମାନିବା କଥା। କିନ୍ତୁ ଏଠାରେ ଓସିଆର ଦାଦାଗିରି କୁହନ୍ତୁ କି ଜିଲ୍ଲା ଦାଦାଗିରି କୁହନ୍ତୁ, ଏଠାରେ କୌଣସି ଗ୍ରାମ ସଭା କରିନାହାନ୍ତି ଆଉ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଜାରି କରିଛନ୍ତି। ତ ନିହାତି ଭାବରେ ଏହାକୁ ହିଁ ଯୋଉ ଆଦିବାସୀ ରହିଛନ୍ତି, ଆଦିବାସୀ ମାନେ ତାକୁ ବିରୋଧ କରିଛନ୍ତି। ତ ନିହାତି ଭାବରେ ତାଙ୍କର ଗୋଟିଏ ଦାବି ଯେ ଆମେ ଜୀବନ ଦଉ ପଛେ ଜମି ଇଞ୍ଚେ ମଧ୍ୟ ଦେବୁ ନାହିଁ।
ଜୀବନ ଦେବୁ ପଛେ ଭିଟା ମାଟି ଦେବୁ ନାହିଁ, ଜମି ଦେବୁ ନାହିଁ। ଅନ୍ୟପଟେ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଏ ଭିତରେ ସେମାନଙ୍କ ଦାବି ଶୁଣିବ କିଏ, ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ସୁଜିତ ନଜର। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ହନି ଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ବି ହନି ଟ୍ରାପ୍ର ଅନେକ ଗୁମର ଏହି ଡାଏରୀରୁ ମିଳିବାକୁ ଯାଉଛି। ଅର୍ଚ୍ଚନାଙ୍କ ସମ୍ପର୍କରେ କିଏ କିଏ ଅଛନ୍ତି ତାର ଗୁମର ବି ଡାଏରୀରୁ ମିଳିପାରେ। ଏହାସହ ପୋଲିସ ଜଗବନ୍ଧୁଙ୍କ 4ଟି ମୋବାଇଲ ଫୋନ, ଗୋଟେ ଲ୍ୟାପଟପ୍ ଜବତ କରିଛି। ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ହୋଇଥିବା ଟଙ୍କା କାରବାର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ କରୁଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଆସିଛି, ଟଙ୍କା ନେଣଦେଣ ହୋଇଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଯାଇଛି ବୋଲି ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତେଣୁ ସେହି ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଥିବା ଓକିଲ କହିଛନ୍ତି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୁଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି और ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହେଉଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାୟକ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ଜଗବନ୍ଧୁ ଗଲେ ଜେଲ୍। ଜେଲ୍ରେ ଆଗରୁ ଅଛନ୍ତି ପତ୍ନୀ ଅର୍ଚ୍ଚନା। ଏହା ଭିତରେ ଅର୍ଚ୍ଚନାଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି କିଛି ଏମିତି କାହାଣୀ, ଯାହା ଯଦି ସତ ହୋଇଥାଏ ତେବେ ବଦଳି ଯାଇପାରେ ପୋଲିସର ତଦନ୍ତ ମୋଡ଼। ଯେଉଁ କାହାଣୀ ସାମ୍ନାକୁ ଆଣିଛନ୍ତି ଅର୍ଚ୍ଚନାଙ୍କ ବାପାଙ୍କ ଜଣେ ବନ୍ଧୁ, ଯିଏ ଲୋକଙ୍କୁ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଅର୍ଚ୍ଚନାଙ୍କ ସହ ଅତୀତରେ କିଛି ଏମିତି ଘଟଣା ଘଟିଥିଲା ଯାହା ତାଙ୍କୁ ସଜେଇ ଦେଲା ବ୍ଲାକମେଲର।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି ଏକ ସମ୍ବେଦନଶୀଳ କାହାଣୀ। ଏମିତି ଏକ କାହାଣୀ ଯାହା ବଦଳାଇ ଦେଇପାରେ ପୋଲିସ ତଦନ୍ତର ମୋଡ଼। ଯେଉଁ କାହାଣୀ ଗଣମାଧ୍ୟମ ସାମ୍ନାକୁ ନେଇ ଆସିଛନ୍ତି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କ ନିକଟତର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି। ସେ ହେଲେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। କାହିଁକି ବ୍ଲାକମେଲର ବନିଗଲେ ଅର୍ଚ୍ଚନା ଆଉ ଅର୍ଚ୍ଚନାଙ୍କ ସହ ଅତୀତରେ କ'ଣ ଘଟିଥିଲା, ଆଜାଦ ସେ ସମ୍ପର୍କରେ କହିଛନ୍ତି, ଶୁଣନ୍ତୁ।
ଜମି ନେଲା ପରେ ବି ତାଙ୍କର ପ୍ୟାକେଜଟା ଠିକ୍ ହିସାବରେ ମିଳିଲା ନାହିଁ, ଯାହାଫଳରେ ଲ୍ୟାଣ୍ଡ ଲୁଜର ହିସାବରେ ସେ ସଂଗଠନ ବନେଇକିରି ଲଢ଼େଇ କରିଛି। ଫଳରେ କମ୍ପାନୀ ଏଗ୍ରେସିଭ୍ ହେଇକିରି ପ୍ରାୟୋଜିତ କରିକିରି କିଛି ଯୁବକମାନଙ୍କୁ ପଠେଇକିରି ତା ଅପ୍ରାପ୍ତ ବୟସ୍କ ଝିଅକୁ ଅପହରଣ କରି ଯେଉଁଟାକି ଯୌନ ନିର୍ଯାତନା ଦେଇଛନ୍ତି,
ଶୁଣିଲେ ତ ଲିଙ୍ଗରାଜଙ୍କ କଥା। କଳାହାଣ୍ଡିରେ ଏକ ବଡ଼ କମ୍ପାନୀର କାରଖାନାରେ ଜମି ହରାଇଥିଲେ ମଧ୍ୟ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କୁ ମିଳିନଥିଲା ଉଚିତ କ୍ଷତିପୂରଣ। କ୍ଷତିଗ୍ରସ୍ତ ପ୍ରଜା ଭାବେ ସୁରେନ୍ଦ୍ର କମ୍ପାନୀ ବିରୋଧରେ ଆନ୍ଦୋଳନ ଚଳାଇବାରୁ ତାଙ୍କ ନାବାଳିକା ଝିଅକୁ କାଳେ ଦୁଷ୍କର୍ମ କରିଥିଲେ କମ୍ପାନୀର କିଛି ପୋଷା ଗୁଣ୍ଡା। ବଳାତ୍କାରର ଶିକାର ହୋଇଥିବା ଅର୍ଚ୍ଚନା ଲୋକଲଜ୍ଜା ସହି ନପାରି ଲାଞ୍ଜିଗଡ଼ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଆଉ ପ୍ରତିଶୋଧ ନେବା ପାଇଁ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲେ ବ୍ଲାକମେଲର।
ଯାହାଫଳରେ ସେ ଲୋକଲଜ୍ଜାରୁ ବାହାରକୁ ପଳେଇଛି। ଆଉ ବାହାରକୁ ପଳେଇଲା ପରେ ସେ ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଆଉ ଯେଉଁଟାକି ଇଜ୍ଜତକୁ ନେଇକିରି, ପଇସାକୁ ନେଇକିରି ଇଜ୍ଜତ ନେଲେ, ଇଏ ଇଜ୍ଜତକୁ ନେଇକିରି ପଇସା ନେବି ବୋଲିକିରି ସେ ଯେଉଁ ଲମ୍ଫ ମାରିଛି।
ଯୌନ କାରବାରକୁ ଅସ୍ତ୍ର କରି ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରିଥିବା ଅର୍ଚ୍ଚନା ଯେମିତି ଅପରାଧୀ, ଯେଉଁ ପ୍ରଭାବଶାଳୀ ନେତା ଅଫିସର ଏଥିରେ ସମ୍ପୃକ୍ତ ସେମାନେ ବି ସମ ପରିମାଣରେ ଅପରାଧୀ। ତେଣୁ କେବଳ ଅର୍ଚ୍ଚନାଙ୍କ ଉପରେ ଏକତରଫା ଭାବେ ଦୋଷ ଲଦି ଦିଆ ନଯାଉ ବୋଲି କହିଛନ୍ତି ଲିଙ୍ଗରାଜ।
ଯେ ଯେଉଁମାନେ ଏ ଯୌନ ବେପାର କରିବାର ସହିତ ଲିପ୍ତ ଥିଲେ ଆଉ ଯେଉଁମାନେ ଆସୁଛନ୍ତି, ଯୌନ ପିପାସୁମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବି ସମାଜର ଗୋଟେ ଅପରାଧୀ। ଆଉ ଇଏ ଯେଉଁ ଅର୍ଚ୍ଚନା ମଧ୍ୟ ସମାଜର ଗୋଟେ ଅପରାଧୀ ହିସାବରେ କାମ କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ଅତୀତ ସମ୍ପର୍କରେ ଏସବୁ ସମ୍ବେଦନଶୀଳ ତଥ୍ୟ କେତେ ସତ ତାହା କେହି ଜାଣିନାହାନ୍ତି। କାରଣ ଏହା କେବଳ ଅର୍ଚ୍ଚନାଙ୍କ ବାପାଙ୍କ ବନ୍ଧୁ ବୋଲି ଦାବି କରୁଥିବା ଲିଙ୍ଗରାଜ ହିଁ କହୁଛନ୍ତି। ପ୍ରକୃତରେ ଏହି କାହାଣୀ ଯଦି ସତ ହୋଇଥାଏ, ତେବେ ପୋଲିସ ଏ ଦିଗରେ ତଦନ୍ତ କରିବା ଦରକାର। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରରେ ଆକାଶ ଛୁଆଁ ମହାପ୍ରସାଦ ଦର। ଏ ଖବର ପ୍ରସାରଣ ପରେ ଏବେ ଏହାକୁ ନେଇ ଚେତିଛି ଶ୍ରୀମନ୍ଦିର ପ୍ରଶାସନ। ଖୁବ୍ ଶୀଘ୍ର ଲାଗୁ ହେବ ମହାପ୍ରସାଦ ଦର ତାଲିକା। ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହ ଆଲୋଚନା ପରେ ସ୍ଥିର ହେବ ଦର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କାର୍ତ୍ତିକ ମାସ ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ମହାପ୍ରସାଦର ଦର ନିର୍ଦ୍ଧାରଣ ହେବା କଥା ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ଶ୍ରୀମନ୍ଦିରରେ ମହାପ୍ରସାଦର ଦର ତାଲିକା ହେବା ଉଚିତ। କେବଳ କୁଡ଼ୁଆ ଅନୁଯାୟୀ ତାଲିକା ଧାର୍ଯ୍ୟ ହେବା କଥା। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରସାଦର ଦର ଅହେତୁକ ବୃଦ୍ଧି ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ମହାପ୍ରସାଦର ଦର ନିର୍ଦ୍ଧାରଣ ହେବା କଥା ବୋଲି ସେ ସ୍ୱୀକାର କରିଛନ୍ତି। ଦଲାଲଙ୍କଠାରୁ ମହାପ୍ରସାଦ ନ କିଣି ସେ ସତର୍କ କରାଇଛନ୍ତି। କେବଳ ଆନନ୍ଦ ବଜାରରୁ ମହାପ୍ରସାଦ କିଣିବାକୁ ସେ ନିବେଦନ କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାରେ ମହାପ୍ରସାଦର ମାନ ନିର୍ଦ୍ଧାରଣ ଓ ରେଟ୍ ଚାର୍ଟ ପ୍ରସ୍ତୁତି ମୁଖ୍ୟ ପ୍ରସଙ୍ଗ ରହିଥିଲା। କିନ୍ତୁ 4 ବର୍ଷରୁ ଅଧିକ ସମୟ ପରେ ବି ଭକ୍ତମାନେ ସୁଲଭ ଦରରେ ଅବଢ଼ା ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ସେ କହିଛନ୍ତି। ସେପଟେ ଶ୍ରୀମନ୍ଦିରରେ ଖୁବ୍ଶୀଘ୍ର ମହାପ୍ରସାଦ ଦର ତାଲିକା ଲାଗୁ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରିଥିବା ବେଳେ କାର୍ତ୍ତିକ ମାସ ପରେ ଦର ତାଲିକା ଲାଗୁ ହେବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ସୂଚନା ଦେଇଛନ୍ତି।
ଲୋକମାନେ ଯେଉଁ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି, ସିଏ ସୁପକାର ମାନେ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ନ ନେଇକି ଯେଉଁମାନେ ଦଲାଲମାନେ ତାଙ୍କମାନଙ୍କୁ ବସେଇକି ତାଙ୍କ ମହାପ୍ରସାଦ ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କଠୁ ଠକିକି ନେଉଛନ୍ତି। ଆମେ ପ୍ରଶ୍ରୟ ଦେଉନୁ। ଆମର ଆପଣ ଏଇନା ଆସିବେ, ଆମଠୁ କିଣିକି ନେଇକି ଯିବେ ମହାପ୍ରସାଦ, ଆମେ ଆପଣଙ୍କୁ ମନା କରିବୁ? ଆମଠୁ ସିଏ କିଣିକି ନେଇକି ଯିବେ, ଭକ୍ତମାନଙ୍କୁ ସିଏ ସ୍ୱତନ୍ତ୍ର ସିଏ ତାଙ୍କ ପାଇଁ ବ୍ୟବସ୍ଥା କରି ତାଙ୍କୁ ଅଲଗା ଦରରେ ସେ ବିକ୍ରି କରିବେ, ସେଇଟା ଆମେ କ'ଣ କହିପାରିବୁ?
ଅନ୍ୟପଟେ ମହାପ୍ରସାଦ ଦର ତାଲିକା କିଭଳି କାର୍ଯ୍ୟକାରୀ ହେବ ସେ ନେଇ ବ୍ୟାପକ ବନ୍ଦୋବସ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କାର୍ତ୍ତିକ ମାସ ଶେଷ ପରେ ମହାପ୍ରସାଦ ଦର ନିର୍ଦ୍ଧାରଣ କରାଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗ କର୍ମକର୍ତ୍ତା ଓ ଶ୍ରୀମନ୍ଦିର ପ୍ରଶାସକଙ୍କୁ ନେଇ ବୈଠକ କରି ନିଷ୍ପତ୍ତି ନିଆଯିବ। ତେବେ କାର୍ତ୍ତିକ ମାସରେ ମହାପ୍ରସାଦକୁ ନେଇ ଶ୍ରୀମନ୍ଦିର ବାହାରେ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ନେଇ ସେମାନଙ୍କୁ ଚିହ୍ନଟ କରାଯାଇଛି। ସୁଆର ମହାସୁଆରଙ୍କ ସହ ଆଲୋଚନା ପରେ ସେମାନଙ୍କୁ ଶ୍ରୀମନ୍ଦିର ଆନନ୍ଦ ବଜାରରେ ପ୍ରବେଶ ନିଷେଧ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
କାର୍ତ୍ତିକ ମାସ ପୂର୍ବ ହିଁ ଆନନ୍ଦ ବଜାରର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ ଟେମ୍ପଲ ଆଡମିନିଷ୍ଟ୍ରେଟର, ଆଡମିନିଷ୍ଟ୍ରେସନ, ଅଲଗା ଅଲଗା ନିଯୋଗ, ସ୍ୱର ମହାସ୍ୱର ନିଯୋଗ ସମସ୍ତେ ଥିଲେ और पुलिस और ପ୍ରଶାସନର ଲୋକମାନେ ବି ଥିଲେ। ସେଥିରେ ଡିସାଇଡ୍ ହେଲା କି ଆନନ୍ଦ ବଜାର ଭିତରେ ଯେଉଁ ଅନ୍ୟମାନେ ପଶି ଯାଉଛନ୍ତି ଅନଅଥରାଇଜ୍ଡ, ସେମାନଙ୍କୁ ଚେକିଂ କରାଯିବ, ସେମାନଙ୍କୁ I card ଦିଆଯିବ और ଆନନ୍ଦ ବଜାର ଭିତରେ କେବଳ ଅଥରାଇଜ୍ ଲୋକଙ୍କୁ ହିଁ ଏଣ୍ଟ୍ରି ଦିଆଯିବ।
ଶ୍ରୀମନ୍ଦିରରେ ମହାପ୍ରସାଦ ଦର ଚଢ଼ା ରହିଥିବାରୁ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହାର ଦର ନିର୍ଦ୍ଧାରଣ କରି ରେଟ୍ ଚାର୍ଟ ଲଗାଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ବୁଦ୍ଧିଜୀବୀ ଓ ସେବାୟତଙ୍କ ମହଲରେ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।